ସାଙ୍ଗମାନେ, ଆଜି ପୁରା ହଇରାଣ ହେଇଗଲି। କ'ଣ ହଇରାଣ ହେଇଗଲି, ଆସନ୍ତୁ ଦେଖିବା।
ମାମା ଚିଙ୍ଗୁଡ଼ି ବାଛୁଛନ୍ତି। ଆମେ ଏଟା କଉ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଫ୍ରାଏ ହବ।
ନା, ତରକାରୀ।
ତରକାରୀ ଫ୍ରାଏ କରିଦଉ ନା, ତମେ କହିଥିଲ।
ମୁଁ କ'ଣ କହିଥିଲି?
ହଁ।
ଫ୍ରାଏ କରିବାକୁ?
ହଁ।
ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିଲେ ହେଇଥାନ୍ତା ବାବା, ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା।
ଛୋଟ କଣ?
ଦେଖିବା, ଟିକେ ଟ୍ରାଏ କରିବା ଆଉ ପୁଅ କଥାକୁ ଆଉ ଚେଷ୍ଟା କରିବା।
ହଁ, ଠିକ ଅଛି। ଯା ପୁରା କାଚ ହେଟା କଣ ଜହ୍ନି? ଜହ୍ନିରେ କଣ କରିବି? ଜହ୍ନି ଫ୍ରାଏ କରି ଦେଖିଛୁ? ବାଉଁଶ ଫ୍ରାଏ କରୁନୁ।
ବାଉଁଶ ଗଜା ପା ରୋଷେଇ ହୁଏ।
ବଢିଆ ଲାଗେ ସେ।
ହଁ, ବାଉଁଶ ଗଜା ପା ରୋଷେଇ ହୁଏ।
ଆମେ ଖାଇଛୁ।
ଜେଜି ଖାଇଛୁ, ତୁ ଖାଇଛୁ?
ମୁଁ ଖାଇଛି।
ବାଉଁଶ ଗଜା।
ବାସ୍, ଜଗି ବସିଛି ମାଛ ଖାଇବ ବୋଲି, ଅହି ଦୌଡ଼ି ପଳେଇଲା।
ବିଲୁଆ ନନା, ବିଲୁଆ ନନା, ଘର ପୋଡ଼ିଗଲା, ପଛକୁ ଅନା।
ଟିକେ ଭିଡୁ।
ଏ ଚିଙ୍ଗୁଡ଼ି ଆସିଯାଇଛି, ବାଛିକି ରଖିଦେଲି। ପୁଅ କହୁଥିଲା ଟିକେ ଫ୍ରାଏ କରିବା ପାଇଁ, ଆଉ ମୁଁ କହିଲି ହଉ, ଅଳ୍ପ ଟିକେ ତରକାରୀ କରିଦେବି ଆଉ ଅଳ୍ପ ଟିକେ ତା ପାଇଁ ଫ୍ରାଏ କରିଦେବି ଭାବୁଥିଲି। କିନ୍ତୁ କ'ଣ କରିବା, ଏଇଠି ବାବୁ ତାଙ୍କର ନେଇକି ପଳେଇ ଆସିଲେ ମାଛ। କେତେ ହଇରାଣ କହିଲ, ବାପା ପୁଣି ଆଇଁଷ ଖାଇବେନି। ଏଠି ଡାଲି କରିଦେଇଛି, ଏଠି ମସଲା ଦେଇକି ଟିକେ ଅଳ୍ପ ଟିକେ ସନ୍ତୁଳା କରିଦେଲି, ବାପା ତାଙ୍କର ଖାଇବେ, ତାପରେ ଆମିଷ କରିବା। ହେଇଗଲାଣି। ପ୍ରଥମେ ଚିଙ୍ଗୁଡ଼ି ଭାଜି ନେଲି। ତା ପାଇଁ ଅଛି ପୋଇ, ଜହ୍ନି, ଆଳୁ। ଏଇଟା ଚିଙ୍ଗୁଡ଼ି ସହିତ ତରକାରୀ କରିବା। ଚିଙ୍ଗୁଡ଼ି ଭଜା ସରିଗଲା, ମସଲା କଷୁଛି ଏବେ। ମସଲା କଷୁଛି। ମୁଁ ଜାଣିନଥିଲି ନା ଆଣିବେ ବୋଲି ମାଛ, ସେଥିପାଇଁ ମୁଁ ଚିଙ୍ଗୁଡ଼ି ପାଇଁ କେବଳ ମସଲା ହିଁ କରିଥିଲି। ଏବେ ପୁଣି ମୋତେ ଆଉ ଥରେ ମସଲା ପେଶିବାକୁ ପଡ଼ିବ। ଏବେ ପରିବା ପକେଇଦେବା। ଚିଙ୍ଗୁଡ଼ି ତରକାରୀ ସରିଗଲା, ଏବେ ମାଛ ଭଜା ହେଉଛି। ମାଛ ଭଜା ସରିଗଲା। ମାଛ ପାଇଁ ମସଲା ବାଟି ଦେଇଛି। ଏଠି ଭୃସଙ୍ଗ ପତ୍ର ଅଛି, ଆମ୍ବୁଲ ଦୁଇଟା ଭିଜେଇଛି। ଫୁଟଣ ପକେଇଦେବା। ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ଟିକେ କଷି ନେବାକୁ। ତପୁକୁ ବୋଉକୁ ଭୋକ କଲାଣି। ସେପଟେ ତରକାରୀ ସରିନି, ଏପଟରେ ଖାଇବା ସରିଗଲାଣି। ଯେତିକି ଖାଇବା ଖାଉନି ତପୁ, ତପୁ ଖାଉନି। ଖାଇବ ନା ତପୁ? ଚିଙ୍ଗୁଡ଼ି ଖାଉନି କି ମାଛ? ଚିଙ୍ଗୁଡ଼ି ମାଛ ହେଇଛି ବୋଲି ଚିଙ୍ଗୁଡ଼ି ତପୁ ଖାଉନି, କିନ୍ତୁ ବୋଉକୁ ତପୁକୁ ଭୋକ ଲାଗିଲା ଆଉ ସେମାନେ ସେ ଚିଙ୍ଗୁଡ଼ି ତରକାରୀ ନଗେଇ ମାଛ ଭଜା ନେଇକି ଖାଉଛନ୍ତି। ଆଉ ଏପଟେ ତ ରୋଷେଇ ସରିନି, ଆସିକି 2ଟା ବାଜିବ। ଡବଲ ହେଲା ବେଳକୁ କ'ଣ କରିବା, ଆଉ କରିବାକୁ ପଡ଼ୁଛି। ଡବଲ ହେଲା ମାନେ ଡେରି ହବ ନା। ଚାଲିଛି ରୋଷେଇ। ଆଉ ଆମ୍ବୁଲ ପକେଇଦେବା। ପାଣି ଦେଇଦେଇ ମାଛ ପକେଇଦେଲି। ସବୁ ମାଛ ପକେଇଲିନି, କାହିଁକିନା ଚୁଙ୍ଗୁଡ଼ି ତରକାରୀ ଅଛି ଆଉ ଭଜା ମାଛ ରହିଗଲେ ରାତିକି ଟିକେ ଫ୍ରାଏ କରିଦେଲେ ବି ଖାଇବେ, ସେଥିପାଇଁ ସବୁ ମାଛ କଲିନି। ହେଇଗଲା ମାଛ ଫ୍ରାଏ। କେମିତି ହେଇଛି କମେଣ୍ଟ କରି କହିବେ। ସମସ୍ତେ ଖାଇସାରିଲା ପରେ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ମୁଁ ବାଢ଼ିଲି ଦୁଇଟି ଜାଗାରେ ଭାତ ଆଉ ଗୋଟେ ଜାଗାରେ ତରକାରୀ। ନା, ମୁଁ ବୁଢ଼ୀ ହେଇନି। କିଏ କହିଲା ମୁଁ ବୁଢ଼ୀ ହେଇଛି ବୋଲି? ଜମା ନୁହଁ। ମୁଁ କ'ଣ ବୁଢ଼ୀ ହେଇଗଲିଣି? ଆଁ, କହିଲି ତ ମୁଁ ବାଢ଼ିକି ଆଣିଛି ଆମ ବୁଢ଼ା ବୁଢ଼ୀଙ୍କ ପାଇଁ, ସେଥିପାଇଁ ମୁଁ ବୁଢ଼ୀ ହେଇଗଲିଣି। ଖାଇବା ଷ୍ଟାର୍ଟ କରିବା। ଖାଇବାଟା ପୁରା ଜମିଗଲା, ମସ୍ତ ଖାଇବା ହେଇଛି। ଯେତେ କାମ କଲେ ବି ସରିବନି। ଖାଇସାରିଲା ପରେ ବହେ ବାସନ ଧୁଅ, ଗ୍ୟାସ୍ ପୋଛ। ଆମିଷ ହେଇଛି ମାନେ ଗ୍ୟାସ୍ ପୋଛ। ମୋତେ ଭଲ ଲାଗେନି ଟୋଟାଲ, ମାନେ ଗ୍ୟାସ୍ ଫ୍ୟାସ୍ ନ ପୋଛିକି ରଖିଦେଲେ। ଆଉ ସାଙ୍ଗେ ସାଙ୍ଗେ ଖାଇବା ସରିବ ତ ବାସନ ଧୋଇବି ଆଉ ଗ୍ୟାସ୍ ବି ପୋଛିଦିଏ। ତା ଛଡ଼ା ଚୁଲି ଅଛି, ଚୁଲିରୁ ପାଉଁଶ କାଢ଼, ଚୁଲି ଲିପ। 3:30 ହେଇଗଲାଣି। ଆଉ ଏବେ ଟିକେ ଆସିଲି, ଟିକେ ବସିଲି। ତପୁ ତାର ଶୋଇଛି। ଆଉ ଶୋଇଲା ମାନେ ଆଖି ଲାଗିଯିବ, ନିଦ ହେଇଯିବ। ଆଉ 4ଟା ବାଜିଲାକୁ ବଡ଼ ପୁଅ ପଳେଇ ଆସିବନି ସ୍କୁଲରୁ, ଉଠିବାକୁ ଭାରି କଷ୍ଟ ଲାଗିବ। ତେଣୁକରି ଏଠି।
ଟିକେ ଗଡ଼ପଡ଼ ହେଇଯିବ ତ ପୁଅ ଆସିଲା ପର୍ଯ୍ୟନ୍ତ।